ଚାକିରିର ପ୍ରଲୋଭନ ଦେଖାଇ ମହିଳାଙ୍କୁ ଠକେଇ ଅଭିଯୋଗ। ବଡ଼ମ୍ବା ଅଞ୍ଚଳର ପାଖାପାଖି 50 ମହିଳା ଠକେଇର ଶିକାର ହୋଇଛନ୍ତି। ଏଡି ମାଜିଷ୍ଟ୍ରିକ୍ ନାମକ କମ୍ପାନୀ କରି ଧୂପକାଠି ଯୋଗାଇବା, ସରକାରୀ ଚାକିରି କରାଇଦେବା, ହେଲ୍ଥ କାର୍ଡ କରାଇଦେବା ଭଳି ପ୍ରଲୋଭନ ଦେଖାଇ ପ୍ରତ୍ୟେକ ମହିଳାଙ୍କଠାରୁ 5000 ଟଙ୍କା ଲେଖାଏଁ ଠକିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଆଉ ଟଙ୍କା ମାଗିଲେ ସମ୍ପୃକ୍ତ ବ୍ୟକ୍ତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। କଟକ ଲିଙ୍କ ରୋଡରେ ଅଫିସ ଖୋଲିଥିବାରୁ ବାଦାମବାଡ଼ି ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି। ବ୍ୟକ୍ତି ଜଣଙ୍କୁ ଥାନାକୁ ଡାକି ବାଦାମବାଡ଼ି ଥାନା ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ମୋଟ 3 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ମାଜିଷ୍ଟ୍ରିକ୍ ଆମକୁ ମିଛରେ ଠକ ସଂସ୍ଥା ମିଛରେ ଧୂପକାଠି କାମ ଦେବ ଆଉ ଚାକିରି କରେଇଦେବ, 10ରୁ 20 ହଜାର ଭିତରେ ଦରମା ଦେବ ଆଉ ହେଲ୍ଥ କାର୍ଡ଼ କରେଇଦେବ ଆଉ ଲୋନ୍ କାର୍ଡ଼ କରେଇଦେବ ଆଉ ଲୋନ୍ରେ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଆଉ ଏଇଆ କହିକି ଆମର ସବୁ ଜଣେ ଆମେ 46 ଜଣ ସ୍ତ୍ରୀ ଲୋକ ଆଉ ତାକୁ ଜଣକେ 5-5 ହଜାର ଲେଖାଏଁ ଦେଇଥିଲୁ।